ଭଣ୍ଡାରିପୋଖରୀ ବିଜେଡିର ଶଙ୍ଖ ମୋ ଗର୍ବ କାର୍ଯ୍ୟକ୍ରମ ଆଜି ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀର ଆଗରପଡ଼ାଠାରେ ଶଙ୍ଖ ମୋ ଗର୍ବ କାର୍ଯ୍ୟକ୍ରମ ବ୍ଲକ ସଭାପତି ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକଙ୍କ ପ୍ରତିନିଧି ଇଞ୍ଜିନିୟର ପ୍ରୟାସକାନ୍ତି ସାମଲଙ୍କ ସମେତ 25 ଗୋଟି ପଞ୍ଚାୟତର ସଭାପତି, ନିର୍ବାଚିତ ପ୍ରତିନିଧି, ଜିଲ୍ଲା ପରିଷଦ ସଭ୍ୟ ଓ ସଭ୍ୟା, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଜେନା, ବ୍ଲକ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ମନୋରଞ୍ଜନ ଘଡ଼େଇ, ବରିଷ୍ଠ ନେତା ପ୍ରଶାନ୍ତ ଦାସ, ଏମ୍ପିଙ୍କ ପ୍ରତିନିଧି ଶ୍ରୀନାଥ ବାବୁ, ମହିଳା ସଭାନେତ୍ରୀ ନିହାରିକା ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଏବଂ ନିକଟରେ ଦଳର ସର୍ବୋଚ୍ଚ ନେତା ତଥା ରାଜ୍ୟ ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଭଦ୍ରକ ଜିଲ୍ଲା ସଭାପତି ବନ୍ତ ବ୍ଲକରେ ଯେଉଁ ତିନି ଜଣ ଦଳ ବିରୋଧୀଙ୍କୁ ବହିଷ୍କାର କରିଥିଲେ, ସେହି ବହିଷ୍କାର ନିଷ୍ପତ୍ତିକୁ ସମସ୍ତ ନେତୃତ୍ୱ ସ୍ୱାଗତ କରିବା ସହ ଆଗାମୀ ଦିନରେ ବନ୍ତ ବ୍ଲକର ବିଜେଡି ସଂଗଠନ ଆହୁରି ଦୃଢ଼ୀଭୂତ ହେବ ବୋଲି ସମସ୍ତ ନେତୃତ୍ୱ ମତ ରଖିଥିଲେ।
ମୁଁ ନିହାରିକା ରାଉତ, ପୂର୍ବତନ ସରପଞ୍ଚ, ଟିଲୋ ଗ୍ରାମ ପଞ୍ଚାୟତ, ଅଧୁନା ବନ୍ତ ବ୍ଲକ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ। ଆଜି ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀରେ ଯେଉଁ ବନ୍ତ ବ୍ଲକ ବିଜୁ ଜନତା ଦଳ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମ ଶଙ୍ଖ ମୋର ଗର୍ବ, ଏହି କାର୍ଯ୍ୟକ୍ରମଟି ଆଗରପଡ଼ା ସ୍ଥିତ ବନ୍ତ ବ୍ଲକ ଚେୟାରମ୍ୟାନଙ୍କ ଘର ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଛି। ଏଠି ବହୁ ସଂଖ୍ୟାରେ ଲୋକ ଯୋଗଦାନ ଦେଇଛନ୍ତି। ତାମାନେ ବିଜୁ ଜନତା ଦଳକୁ ଭଲ ପାଉଥିବା ଆଗଧାଡ଼ିର କର୍ମୀମାନେ 25 ଗୋଟି ପଞ୍ଚାୟତରୁ ଆସି ଉପସ୍ଥିତ ହୋଇଛନ୍ତି। ଶଙ୍ଖ ମୋର ଗର୍ବ ଏଇଟାକୁ ସମସ୍ତେ ମାନି ନେଇଛନ୍ତି ଆଉ ସମସ୍ତେ ଏକ ସ୍ୱରରେ ବି କହୁଛନ୍ତି ଶଙ୍ଖ ମୋର ଗର୍ବ। ଏହା ସ୍ପଷ୍ଟ ପ୍ରମାଣିତ ହୁଏ। ଆଜି ଅପରାହ୍ନରେ ପ୍ରାକୃତିକ ବିପର୍ଯ୍ୟୟ, ମୂଷଳ ଧାରାରେ ବର୍ଷା ବର୍ଷୁଥିଲେ ମଧ୍ୟ ସବୁ ପଞ୍ଚାୟତରୁ ବିଜୁ ଜନତା ଦଳକୁ ଭଲ ପାଉଥିବା ଆଗଧାଡ଼ିର କର୍ମୀମାନେ ଆଜି ଏଇଠି ବର୍ଷାକୁ ଖାତର ନ କରି ଉପସ୍ଥିତ ହୋଇଛନ୍ତି। ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ବନ୍ତ ବ୍ଲକ ଚେୟାରମ୍ୟାନ ମନୋରଞ୍ଜନ ଘଡ଼େଇ ଭାଇ ଅଛନ୍ତି, ଡିଆରଡିଏ ଚେୟାରମ୍ୟାନ ପ୍ରଫୁଲ୍ଲ ଜେନା ମହୋଦୟ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି, ଆମ ସୁଖ ଦୁଃଖର ସାଥୀ ଆମର ପ୍ରିୟ ଲୁଲୁ ବାବୁ ବିଧାୟକଙ୍କ ପ୍ରତିନିଧି ପ୍ରୟାସକାନ୍ତି ସାମଲ ମହୋଦୟ, ଆଉ ସମସ୍ତ ପଞ୍ଚାୟତରୁ ସଭାପତିମାନେ, ପଞ୍ଚାୟତ ସଭାପତି, ପିଏସ୍ ମେମ୍ବର, ସରପଞ୍ଚ ସମସ୍ତେ ଉପସ୍ଥିତ ହୋଇଛନ୍ତି ଆଉ ସମସ୍ତେ ଏକ ସ୍ୱରରେ କହୁଛନ୍ତି ଶଙ୍ଖ ମୋର ଗର୍ବ।
ଦେଖନ୍ତୁ, ଆମର ବନ୍ତ ବ୍ଲକ ବିଜୁ ଜନତା ଦଳ ତରଫରୁ ଆଜି ଆମର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ମନୋରଞ୍ଜନ ଘଡ଼େଇଙ୍କ ବାସଭବନ ପ୍ରାଙ୍ଗଣରେ ଶଙ୍ଖ ମୋର ଗର୍ବ, ଇଏ ଗୋଟେ ନିଆରା କାର୍ଯ୍ୟକ୍ରମ। ଆମେ ଇଣ୍ଡିଭିଜୁଆଲି ସବୁ ଏମ୍ଏଲ୍ଏ ମାନେ, ଏମ୍ପି ମାନେ ସମସ୍ତେ କରୁଛନ୍ତି, ଦଳର କର୍ମକର୍ତ୍ତାମାନେ କରୁଛନ୍ତି। ଆମେ ସ୍ଥିର କଲୁ ଯେ 25 ଗୋଟି ପଞ୍ଚାୟତର ସମସ୍ତ ସରପଞ୍ଚ, ପିଏସ୍ ମେମ୍ବର, ଜିଲ୍ଲା ପରିଷଦ ମେମ୍ବର, ଜିଲ୍ଲା ପରିଷଦର ସଭାପତି, ବ୍ଲକ ଚେୟାରମ୍ୟାନ୍ ଏବଂ ଆମ ଦଳର ବରିଷ୍ଠ ଯେଉଁ କର୍ମକର୍ତ୍ତା ସବୁ ଅଛନ୍ତି, ସମସ୍ତଙ୍କୁ ନେଇକି ଏ କାର୍ଯ୍ୟକ୍ରମ ଆମେ ଆଜି ନେଇଛୁ ହାତକୁ। ଶଙ୍ଖ ମୋର ଗର୍ବ, ଇଏ ହେଉଛି ଗୋଟେ ମେସେଜ ଯିବ, ବିଜୁ ଜନତା ଦଳ ବନ୍ତ ବ୍ଲକ ସୁଦୃଢ଼ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି ଏବଂ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ଏବଂ ତାଙ୍କର ସୁପୁତ୍ର ପ୍ରୟାସକାନ୍ତ ସାମଲଙ୍କ ସହିତ ଅଛନ୍ତି। ବିଜୁ ଜନତା ଦଳ ବହୁତ ସୁଦୃଢ଼ ଅଛି। ଆଗାମୀ ଦିନରେ ବିଜୁ ଜନତା ଦଳ ବନ୍ତ ବ୍ଲକ ବହୁତ ଭଲ କାର୍ଯ୍ୟକ୍ରମ ହାତକୁ ନେବ ଏବଂ କାର୍ଯ୍ୟକ୍ରମ କରିବ। ଏବଂ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ବିଜୁ ଜନତା ଦଳ ନିକଟରେ ଯେଉଁ ଦୃଢ଼ ପଦକ୍ଷେପ ନେଇଛନ୍ତି, 25 ଗୋଟି ପଞ୍ଚାୟତରୁ ଆସିଥିବା ସମସ୍ତ ସରପଞ୍ଚ, ପିଏସ୍ ମେମ୍ବର, ଜିଲ୍ଲା ପରିଷଦ ଏବଂ ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ସଭାପତି, ଡିଆର୍ଡିଏ ପର୍ଯ୍ୟନ୍ତ ଆପଣମାନଙ୍କୁ ତାର ଲିଖିତ ଏକ ପତ୍ର ଦିଆଯିବ ଯେ ସମସ୍ତେ ଏକୁ ସ୍ୱାଗତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ। ଧନ୍ୟବାଦ।
ଆଜି ଏ ଯେଉଁ ସାମ୍ବାଦିକ ସମ୍ମିଳନୀ ଶଙ୍ଖ ମୋର ଗର୍ବ, ଏ କାର୍ଯ୍ୟକ୍ରମରେ 25 ଗୋଟି ପଞ୍ଚାୟତର ବିଜୁ ଜନତା ଦଳର କର୍ମୀ ଭାଇମାନଙ୍କୁ, ସମସ୍ତ ସରପଞ୍ଚ, ପିଏସ୍ ମେମ୍ବର ଭାଇମାନଙ୍କୁ ଏବଂ ପ୍ରତି ପଞ୍ଚାୟତର ସଭାପତିମାନଙ୍କୁ ଡାକି ଏ ଯେଉଁ ସମ୍ମିଳନୀ କାର୍ଯ୍ୟକ୍ରମ କରାଯାଇଛି, ଏଥର ବହୁ ଗର୍ବର କଥା। ଶଙ୍ଖ ମୋର ଗର୍ବ କାର୍ଯ୍ୟକ୍ରମକୁ ଆଜି ଯେଉଁ କରାଯାଇଛି, ଏହାର ମୁଖ୍ୟ କାରଣ ହେଲା ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ପ୍ରିୟ ନେତା, ଯିଏକି 25 ବର୍ଷ ଶାସନ କାଳ ଭିତରେ ଆମେ ଶୃଙ୍ଖଳିତ ଭାବରେ ଆଜି ବିଜୁ ଜନତା ଦଳରେ ଶାନ୍ତି ଶୃଙ୍ଖଳାରେ ଆମେ ଦଳକୁ ଉପଭୋଗ କରୁଛୁ। ତେଣୁ ଆଗାମୀ ଦିନରେ ଯେଉଁ 2024 ନିର୍ବାଚନରେ ଏଟା ତିଳେ ମାତ୍ର ସନ୍ଦେହ ନାହିଁ, ଯେଉଁଟାକି ସମସ୍ତ ଲୋକମାନେ ଆମ ବନ୍ତ ପଞ୍ଚାୟତ ସମିତିରେ ଆମ ସହିତ ଯୋଗଦାନ କରୁଛନ୍ତି, ଆମ ସହିତ ଭଲ ସମ୍ପର୍କରେ ହାତ ବଢ଼ାଇଛନ୍ତି। ଏ ବିଜୁ ଜନତା ଦଳ ବହୁ ଆଗକୁ ଯିବ।
ବନ୍ତ ବ୍ଲକର 25ଟି ପଞ୍ଚାୟତରୁ ଯେଉଁ ବନ୍ଧୁମାନେ ଆଜି ଆସିଛନ୍ତି, ସମସ୍ତ ସରପଞ୍ଚ, ସମସ୍ତ ସମିତି ସଭ୍ୟ, ଚେୟାରମ୍ୟାନ୍, ଆମ ଜିଲ୍ଲା ପରିଷଦର ଅଧ୍ୟକ୍ଷ ତଥା ଆମର ଏମ୍ଏଲ୍ଏଙ୍କର ପ୍ରତିନିଧି ଶ୍ରୀଯୁକ୍ତ ପ୍ରୟାସକାନ୍ତି ସାମଲ, ସମସ୍ତେ ଆଜି ଉପସ୍ଥିତ ଅଛନ୍ତି ଯେ ଏ ପାଇଁ ଆମ ଶଙ୍ଖ ଆମର ଗର୍ବ, ଏଇଥିପାଇଁ ଆମେ ଆଜି ସମସ୍ତେ 25ଟି ପଞ୍ଚାୟତରେ ଉପସ୍ଥିତ ଅଛନ୍ତି।
ତାପରେ ଏବେ ଯେଉଁ ବନ୍ତ ବ୍ଲକରେ ଯେଉଁ ଘଟଣା ଘଟିଯାଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କିଛି ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟ କରିଥିଲେ, ତାଙ୍କୁ ଦଳ ତରଫରୁ ଆମର ମାନ୍ୟବର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଜଗନ୍ନାଥ ସ୍ୱାଇଁ ତାଙ୍କୁ ବହିଷ୍କାର କରିଛନ୍ତି। ତାକୁ ଆଜି ଆମେ 25ଟି ପଞ୍ଚାୟତର ଯେଉଁମାନେ ଆଜି ଉପସ୍ଥିତ ଅଛନ୍ତି, ବିଜୁ ଜନତା ଦଳର ଭାଇମାନେ, ଭଉଣୀମାନେ, ସମସ୍ତେ ତାକୁ ସ୍ୱାଗତ କରୁଛୁ। ବିଜୁ ଜନତା ଦଳ ବନ୍ତ ବ୍ଲକରେ ସୁଦୃଢ଼ ଅଛି ଏବଂ ରହିବ। ଆଗାମୀ ଦିନରେ ଆମେ ସମସ୍ତେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛୁ। ଏଠି ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲଙ୍କ ସାଙ୍ଗରେ ଅଛୁ ଏବଂ ଆମର ପ୍ରିୟ ଯୁବ ନେତା ଶ୍ରୀ ପ୍ରୟାସକାନ୍ତ ସାମଲଙ୍କ ସାଙ୍ଗରେ ଆମେ ସମସ୍ତେ ଅଛୁ।
ଆମର ଗୋଟେ ନିଆରା କାର୍ଯ୍ୟକ୍ରମ ଥିଲା ଶଙ୍ଖ ମୋର ଗର୍ବ। ବନ୍ତ ବ୍ଲକର 25 ଗୋଟି ପଞ୍ଚାୟତର ବିଜୁ ଜନତା ଦଳର ସମସ୍ତ ସରପଞ୍ଚ, PS member, ଜିଲ୍ଲା ପରିଷଦର ସଭ୍ୟ ସଭ୍ୟା, ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପରିଷଦର ସଭାପତି ଏବଂ ଆମ ଦଳର ସମସ୍ତ ବରିଷ୍ଠ କର୍ମକର୍ତ୍ତା ବନ୍ତ ବ୍ଲକର ସମସ୍ତଙ୍କୁ ନେଇକି ଆମେ ଗୋଟେ ନିଆରା କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ, ଶଙ୍ଖ ମୋର ଗର୍ବ। ଏବଂ ସମସ୍ତଙ୍କ ଉପସ୍ଥିତି ଆଜି ପ୍ରମାଣ କରୁଛି ଯେ ବିଜୁ ଜନତା ଦଳ ବନ୍ତ ବ୍ଲକ କେତେ ସୁଦୃଢ଼ ଅଛି, ସଂଗଠିତ ଅଛି। ସମସ୍ତ କର୍ମକର୍ତ୍ତା ଏଠି ଉପସ୍ଥିତ ଅଛନ୍ତି। ଆଗାମୀ ଦିନରେ ବିଜୁ ଜନତା ଦଳ ବନ୍ତ ବ୍ଲକ ବହୁତ କାର୍ଯ୍ୟକ୍ରମ ହାତକୁ ନେଇଛି ଏବଂ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ଏବଂ ତାଙ୍କର ସୁପୁତ୍ର ପ୍ରୟାସକାନ୍ତ ସାମଲଙ୍କ ନେତୃତ୍ୱରେ ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ସୁଦୃଢ଼ ଅଛି, ଆଗାମୀ ଦିନରେ ସୁଦୃଢ଼ ମଧ୍ୟ ରହିବ।